ଧନ ଉଠୁ, ଧନ ଉଠୁ, ଡେଇଁ ପଡ଼ିବ ରେ।
ଇଏ ଯୋଉ ସେ ହାତଟା ଖୋଜୁଥିଲା, ବାହାର କରିଥିଲେ ତା ତଳୁ ତା
ଏ ଜେଜେ ନାତି ମିଶିକି ତାକୁ ଆଜି ଧରା ପକେଇଦେଲେ।
ମୁଁ ଭାବୁଛି ଆଡ ଦି ନାଞ୍ଜ ଅଛି।
ନା, ଛଅଟା ନାଞ୍ଜ ଅଛି ନା, ଦୁଇ ନାଞ୍ଜ ଅଛି। ତା ରଖୁନାହାନ୍ତି ତଳେ, ସେଠି ଛୋଟ ଛୋଟ ହଉ ଦେଖିବା। ଓହୋ ଧନ, ଦେଖିନି ସେ କେତେ ଇଏ କରୁଛି, ଆସିବ ବୋଲି ପଳେଇବ। ଏ ଅଠାଟା ଯିଏ ବାହାର କଲା, ତାରି ମୁହଁରେ ଆଗେ ଏଇଟାକୁ ଲଗେଇଦେବା କଥା। ଇଲୁ ଇଲୁ ଧନ।
ହାତ ମାରିବୁନୁ, ହାତ ମାରିବୁନୁ, କାମୁଡ଼ି ଦବ।
ହାତ ମାରିବୁନୁ, ସେ ଅଠା ଲାଗିବ ତୋର।
ଧନ, ମୁଣ୍ଡ ଉଠା, କାମୁଡ଼ି ଦବ, ସେ ପୁରା ରାଗିଗଲାଣି।
ଭାରି ଖରାପ।
ମତେ ଆଇସଟା ଦେଖିଲ?
ହୁଁ ହୁଁ।
ଛି ଛି, ତା ମା ଏଇଖିଣା କୁଆଡ଼େ ଯାଇଥିବ।
କାରଟା ଏଠି ଅଛି, କୁଆଡ଼େ ନେଇକି ଯିବି ଧନ? ହାତରେ ଅଠା ଲାଗିବ।
ତୋ ହାତରେ ଲାଗିଯିବ ଅଠା, ଛାଡ଼ିଦେ।
ଛାଡ଼।
ତା ବନ୍ଦ କରନ୍ତିନି ଏଇଟା, ଆଉ ପଡ଼ିବେ ଏଇଥିରେ ମୂଷା। ହୁଁ।
ଫେର ଆଉ ପଡ଼ିବ ତା।
ଏଇଟା ବୁଲୁଛି ସବୁ ରୁମ୍ରେ।
ସବୁ ରୁମରେ?
ରୋଷେଇ ଘରେ ବି ଯାଇ ବୁଲୁଛି।
ଆଉ କଣ ପାଇଁ କହିଲୁ ଏତେ, କଣ ପାଇଁ ଧରିଲୁ କନି? ତୋର ତ ପାପ ସବୁ ତୋତେ ହିଁ ମିଳିବ। ଭଗବାନ ତୋତେ ବହୁତ ପାପ ଦେବେ, ଜାଣିଛୁ? ଭଗବାନ ଏଇ କପୁର ନେଇ ସବୁ ଡାକୁଛନ୍ତି, ଏଇଠୁ ଦେଖ ବର୍ଷା କରେଇବେ।
ଏବେ ବର୍ଷା କରେଇବେ।
ବର୍ଷା କରେଇବେ, ତା ମା ଆସିକି ଆକୁ ଟେକି ଟେକା ନେଇଯିବ। ସେ ମା ବି ତାର ଜାଲରେ ପଡ଼ିବ।
ତୁ ଏତେ
ପୁଣି ତାକୁ ଭଗବାନ ତୋତେ ପୁଣି ଏଇ ଦେବେ କଷ୍ଟ।
ତୁ ଭାରି ଧାର୍ମିକ।
ଛି ଛି ଛି, ଏ ଭଗବାନ, ମୂଷାଟାକୁ କେ ଜାଣେ। ତୁ ତ ସବୁ ପାପ ପାଇବୁ ମା, ତୁ ଜାଣିନୁ ଭଗବାନ ସବୁ ମୂଷାମାନଙ୍କୁ ବଞ୍ଚେଇକି ରଖନ୍ତି। ତୁ ତ ମୂଷା।
ମୂଷା କାହାର ବାହନ?
ହୁଁ?
ମୂଷା କାହାର ବାହନ?
ଭଗବାନ।
ଗଣପତି ବାବାର।
ଗଣେଶଙ୍କ ବାହନ।
ବସନ୍ତିନି ମୂଷା ଉପରେ?
ହୁଁ।
ଗଣେଶ ଠାକୁର ମା ଉପରେ ରାଗିବେ। ଅନାନି, କିନ୍ତୁ ଅନେଇଛି ସେ।
ଦେଖିଲୁ, ଦେଖ, ଇଏ ରାଗି ଯାଇଛି। ଗଣେଶ ଠାକୁର ରାଗିବି ତ କାଲି ପାପ ଦେବେ। ଯୋଉଦିନ ଗଣେଶ ପୂଜା ହବ।
ମୁଁ ବୁଢ଼ୀ ହେଲେଣି, ମରିଯିବି ଗଲା।
ହଁ, ଠିକ କଥା କହିଛୁ।
ଠିକ କଥା କହିଛୁ। ପାପ ଦଉ ଦେଲେ ମୋର ମରିଯିବି, କାମ ଖତମ।
କହିଲେ ଠିକ କଥା କହିଛୁ।
ଲୁଲୁ, ଧନ ଧନ, ପଛୁଆ ବୁଲିକି କାମୁଡ଼ି ଦବ।
ଅଠା ତୋ ହାତରେ ଲାଗିଯିବ।
ଲାଗିଗଲେ ତୋ ହାତ ବି ଏମିତି ବନ୍ଦ ହେଇକି ରହିଯିବ, ଛାଡ଼ିବନି। ଏ ହେ, ସିଏ ଫାଷ୍ଟ ଏଠୁ ଲାଗିଯାଇଛି, ତା ଚମଡ଼ା ପୁରା ଉତୁରି ପଡ଼ୁଛି ତା।
ସେଠି ଆଉ ଗୋଟେ ପଡ଼ିଥିଲା।
ଓହୋ।
ଆଉ ଥରେ କାଢିଲା ବେଳେ ହେଇଯିବ, ଦେନ୍ ତାକୁ ବାହାର
ନେଇ ଆସି ତରାଟ ଅଛି ପକେଇ ସେଠି ବାହାର କରିବୁ।
ବାହାର କରିଲେ କ'ଣ ସେ ପଳେଇବ ନା?
ହଁ।
ଯାଇପାରିବନି।
ଯାଇପାରିବନି।
ହଁ ବା, ହାତ ଗୋଡ଼ ତାର ପୁରା ବନ୍ଦ ହେଇଗଲାଣି। ସେଇଟା କେତେବେଳୁ ପଡ଼ିଲାଣି ବୋଧେ।
ନାଇଁ।
ସେ ତ ଚେଞ୍ଚେ ଚେଞ୍ଚେ ହଉନି।
ହଁ, ହଉଛି। ତାକୁ ନଗେଇଦେଲି ତା ପାଟିରେ ଖାଇବା।
ଇଏ ତା ଭିତରେ ପଶିଲା, ସେ ପିଠି କୁଣ୍ଡାଟା ଆଣିବାକୁ ସେତିକିବେଳେ ଦୌଡ଼ି
ଏଇଆ ଛଡ଼ ଛଡ଼ ହଉଛି। ସେ କଣ ମରିବ କି ଏଥିରେ? ବେଶୀ ଟାଇମ୍ ହେଲେ ମରିବ।
ଏ ମା, ଜମା ତାକୁ ସେଥିରେ ମାରନା।
ଧନ ଉଠ, ଧନ ଉଠ, ଧନ ଛାଡ଼ିଦେ, ମା ନେଇଯାଅ।
କଟିକି ନେଇଯାଅ। ଚାଲ ଚାଲ ଚାଲ।
ଦେଖ।
ଆଣ ତାକୁ ବାହାର
ଏତିକି ବାହାର କରିছে, ସେ ପଳଉଛି ଆଡ଼େ।
ସେ ମରିଯିବ ଆଜି ଖେଞ୍ଚି ଖେଞ୍ଚି। ଇଲୋ, ଏଇ ଟାଇଗର ଆସିଲାଣି କି? ଗ୍ୟାରେଜ ପେ ଦୁଆର ମୁହଁରେ ଆସିକି ପୁଣି ଶୋଇଲାଣି।
ଶୋଇଲାଣି?
ହଁ, ଏଇ।
ରହିଯା। କିଏ ଅଛି ଏ କୁକୁର?
ଟାଇଗରଟା, ହଁ।
ଏ ଥୋ ଥୋ ଏଇଠି ମା, ତୁ ଜମା କିଛି କରନି। ଏ ମା ମା ମା, ସେ ମରିଯିବ, ମରିଯିବ ରେ।
ମା ରେ, ମରିଯିବ ସେ। ଇରେ ଧନ ରେ।
ଦେଖିଲ, ଦେଖିଲ, ସବୁଦିନ ଆକୁ ପାଇଁ ମାରିଦେଲା ଇଏ।
ନାଇଁ, ପଳେଇ।
କହୁଥିଲି ମୁଁ ଗୋଟେ କାଠିରେ ବାହାର କରିଦେବି ଆକୁ, ମାର ସେ।
ପଳେଇ ଚାଲ।
କାଟିବନି।
ପଳେଇ ଚାଲ, ତା ମା ପୁଣି ଆସିବ ଏଠି କୋଉଠୁ।
ମା
ଆ ପଳେଇ।
ତା ମା ସେ ଖଟ ତଳୁ ବାହାରିବ। ସେ ମରିଗଲା।
ଚାଲ, ପଳେଇ ଚାଲ, ପଳେଇ ଚାଲ, ତା ମା ଆସିବ। ହେଇ ସେ ଧନ ଏମିତି ହେଇକି ପଳେଇ ଆସିବ, ଅଠା ଖୋଲିଗଲେ କାମୁଡ଼ି ଦବ, ଜାଣିଛୁ?
ହୁଁ?
ହୁଁ।
ରୁହ ମା, ତମେ କିଛି ଜାଣିନ, ମୂଷା ପାଖରେ ସବୁଦିନ ଠାକୁର ବସନ୍ତି ଏ।